ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରୁହେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ଆଜି ଆମେ ଶିଖିବା ମୃଦଙ୍ଗରେ ଚେଣ୍ଟି କିପରି ବଜାଯାଏ। ଧ୍ୟାନ ପୂର୍ବକ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି କୃପାପୂର୍ବକ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁ, ଗତକାଲି ମୁଁ ଜିକେଡି ଓଡ଼ିଶା ଲାଇଭ ଷ୍ଟ୍ରିମରେ ଆସିଥିଲି। ଆପଣମାନେ ବହୁ ବହୁବାର ରିକ୍ୱେଷ୍ଟ କରିଛନ୍ତି କମେଣ୍ଟ ମାଧ୍ୟମରେ। କ'ଣ କରିଛନ୍ତି ରିକ୍ୱେଷ୍ଟ? ରିକ୍ୱେଷ୍ଟ କ'ଣ? ସାରେ, ମୋର ଚେଣ୍ଟି ବାଜା ହଉନାହିଁ। ତାହେଲେ ବନ୍ଧୁ, ଆଜି ଏଇ ବିଷୟରେ ଆଲୋଚନା କରିବା, ମୃଦଙ୍ଗରେ ଚେଣ୍ଟି କିପରି ବାଜେ। ଧ୍ୟାନ ପୂର୍ବକ ଦେଖିବେ। ଯଦି ଭଲ ଲାଗେ ଭିଡିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଆସନ୍ତୁ ଚେଣ୍ଟି ବନ୍ଧୁ ଦେଖନ୍ତୁ, ଏଇ ଯୋଉ କଳା ରଙ୍ଗ ଦେଖୁଛନ୍ତି, ଏକୁ ଆମ ଓଡ଼ିଆରେ କହୁଛନ୍ତି କିରଣ, ବଙ୍ଗଳାରେ ଏଇଟାକୁ କୁହନ୍ତି ଗାବ, ଆଉ ହିନ୍ଦୁସ୍ତାନୀ ଭାଷାରେ, ହିନ୍ଦୀ ଭାଷାରେ କୁହନ୍ତି ସାଇ। ହେଲା ତ? ଏଇ ଯୋଉ କଳା ରଙ୍ଗ ଦେଖୁଛନ୍ତି, କଳା ପରେ ଦେଖନ୍ତୁ ଏଇଟା ହଉଛି ସାଦା ବା ଧଳା ରଙ୍ଗ। ଏଇଟା ୟା ଉପରେ ଏଇ ଯୋଉ ଚମଡ଼ାଟା ଏମିତି ମାଡ଼ିକି ରହିଛି, ବୁଝିପାରିଲେ? ଧ୍ୟାନ ପୂର୍ବକ ଶୁଣିବେ। ବର୍ତ୍ତମାନ ଏଇ ସାଧା ଆଉ ଏଇଟା ଯେ ଚଢିକି ରହିଛି, ଏଇ ମଝା ମଝିରେ ବଜେଇବେ, ହେଲା? କିନ୍ତୁ ଏଇ ଜାଗାରେ ନୁହଁ, ଏଇ ଜାଗାରେ ବଜେଇବେ। ଦେଖନ୍ତୁ, ପ୍ରଥମ ଅବସ୍ଥାରେ ଏମିତି ଧୀରେ ଧୀରେ ବଜେଇବେ। ଦେଖନ୍ତୁ ଆଙ୍ଗୁଳିର ପୋଜିସନ କେମିତି ରହୁଛି। ଏଇ ଚାରିଟା ଆଙ୍ଗୁଳି କାମ କରୁଛି କେମିତି ଦେଖନ୍ତୁ। କାନି ଆଙ୍ଗୁଳି ବାହାରେ ରହୁଛି, ଏଇଟା ସପୋର୍ଟ କରୁଛି ଏଇ, ତାପରେ ଏଇ ଦେଖୁଛନ୍ତି ଏଇ, ତାପରେ ଏଇ, ଏଇରକମ ପୋଜିସନ ରହୁଛି। ଦେଖନ୍ତୁ, ଏ ଏ ଏ, ତାପରେ ଏଇ। ଏଇଟା ଯେ ବାଜୁଛି, ଏଇ ଯେ ଢାଙ୍କଣ ଯେଟା ଏଇରକମ ଭାବରେ ଯୋଉ ଚମଡ଼ାଟା ଅଛି, ତା ମଝାମଝିରେ ବାଜିଲେ ଚିକ୍ ଚିକ୍ ସାଉଣ୍ଡ ହବ। ଦେଖନ୍ତୁ, ପ୍ରଥମ ଅବସ୍ଥାରେ ଏକୁ ଏମିତି ଏମିତି ବଜେଇବେ, ଏମିତି ଏମିତି ଗୋଟେ ଆଙ୍ଗୁଳିକୁ ଏମିତି ଉଠେଇକି ବଜେଇବେ 10-50 ବାର ଏମିତି। ତାପରେ ଏମିତି ଟିକେ ରହିଯିବେ, ଏମିତି ବାଲାନ୍ସ କରିବେ, ନହେଲେ ଏଠି ସେଠି ସେଠି ଏଠି ସବୁଆଡେ ବାଜିଯିବ। ଏଇ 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 ଏମିତି ମଝି ମଝିରେ 2-3 ଥର ବଜେଇକି ବନ୍ଦ କରିଦେବେ। ପୁଣି ଟିକେ ରେଷ୍ଟ ନେଇକି ପୁଣି ବଜେଇବେ। ଏଇ ଏଇ ଏଇ। ମୋର ଯୋଉ ଶରୀରରେ ଯୋଉ କ୍ରିୟା ଦେଖୁଛନ୍ତି, ଏଟା ରିଆଲିଟି। ଏଇ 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 ଏମିତି। ତ ଖାଲି ଚେଣ୍ଟି ବଜେଇଲେ ବୁଝିପାରିବେ ନାହିଁ। ତା ସାଙ୍ଗରେ କଣ କରିବେ? ଏଇ ଡୁଗିଟାକୁ ଏମିତି ଘଷିବେ, ଆବାଜ ହଉ ନ ହଉ। ଏଇ ତାହେଲେ ଏଇଟା କଣ ହବ? ଧିକ୍ ଧିକ୍, ଏଇଟା ହବ ଧିକ୍। ତ ଏଇ ଧିକ୍ ଏଇ ଶବ୍ଦକୁ ବଜେଇଲେ ଆସିଯିବ। ଧିକ୍, ଟିକେ ରହିଯିବେ, ଧିକ୍। ଦେଖୁଛନ୍ତି ଏଇ ଜାଗାରେ ବାଜୁଛି ଧିକ୍। ଯେତେବେଳେ ମୁଁ 50 ଥର ବଜେଇଲେ ବି ଆପଣଙ୍କୁ ଆଙ୍ଗୁଳି ଏଇ ପୋଜିସନରେ ଲାଗିବ। ଦେଖନ୍ତୁ, ଧିକ୍, ଦେଖିଲେ? ଠିକ। ଏଇଗୁଡାକ ଅଭ୍ୟାସ କରୁ କରୁ ହେଇଯାଏ। ଠିକ, ଏମିତି ରହିଯିବେ, ଠିକ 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 ଏମିତି। ୟା ପରେ କଣ ଅଭ୍ୟାସ କରିବେ? ଧିକ୍ ନା ନା ଧିକ୍ ନା ନା ଧିକ୍ ନା ନା। କେହି କେହି କୁହନ୍ତି ଧିକ୍ ତା ତା ଧିକ୍ ତା ତା, ଏମିତି ବି କହିପାରିବେ। କେମିତି? ଧିକ୍ ନା ନା ଧିକ୍ ନା ନା। ଯେତେବେଳେ ନା ନା ବଜେଇବେ, ଆଙ୍ଗୁଳିଟା ଝାଡ଼ିଲା ଭଳିଆ ବଜେଇବେ, ତାହେଲେ ହାତଟା ଫ୍ରି ହେଇଯିବ। କିପରି? ତାହେଲେ ଧିକ୍ ନା ନା ଧିକ୍ ନା ନା ଧିକ୍ ନା ନା ଧିକ୍ ନା ନା ଧିକ୍ ନା ନା। ଇଏ ଗୋଟେ ରହିଲା। ପ୍ରଥମେ ବଜେଇବେ ଚିକ୍ ଚିକ୍।
ଚିକ୍ ଚିକ୍ ଏମିତି କରିକି ବଜେଇବେ। ତାପରେ ଟିକେ ହାତ ଉଠେଇକି, ଏଇ କାହିଁକି ହାତ ଉଠେଇକି ବଜେଇବେ? କାରଣ ଆପଣ ପରୀକ୍ଷା କରିବେ ମୋ ହାତ ଇଆଡ଼େ ସିଆଡ଼େ ସିଆଡ଼େ ଠିକ ଜାଗାରେ ଲାଗୁଛି ତ। ତାପରେ ଡୁଗିଟାକୁ ଏକା ସାଙ୍ଗରେ ମିଶେଇକି ବଜେଇବେ। ଏଇଟା ହବ ଧିକ୍। ଏଇଟା ହେଲା 3 ନମ୍ବର ଷ୍ଟେପ। ପ୍ରଥମ ଷ୍ଟେପ ଏମିତି କରିକି ବଜେଇବେ, ଆଙ୍ଗୁଳିଟା ଯଥାର୍ଥ ସେଇ ମାନେ ଠିକ ଜାଗାରେ ଯେମିତି ବାଜେ। ଏଇ ଏଇ ଏଇ। ତାପରେ ଟିକେ ଉଠେଇକି ବଜେଇ ଦଉଥିବେ, ଚେକ୍ କରୁଥିବେ ଜାଗାରେ ପଡିଛି କି ନାହିଁ। ହଁ, ତାପରେ ଏଟା ହେଲା ଦ୍ୱିତୀୟ ଷ୍ଟେପ, ଉଠେଇକି ବଜେଇବା। ତାପରେ ଧିକ୍ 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 ଏମିତି ଚାପିକି ବଜେଇବେ। ତାପରେ କଣ କରିବେ? ଚତୁର୍ଥ ଷ୍ଟେପ, ଧିକ୍ ନା ନା ଧିକ୍ ନା ନା ଧିକ୍ ନା ନା ଏମିତି ବଜେଇବେ। ୟା ପରେ କଣ ବଜେଇବେ? ୟା ପରେ ବଜେଇବେ ଚିକ୍ ନା ନା ଚିକ୍ ନା ନା ଚିକ୍ ନା ନା ଚିକ୍ ନା ନା, ମାନେ ତି ନା ନା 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 ତି, এইরকম କରିକି ଅଭ୍ୟାସ କରିବେ। ଇଏ ହେଲା ଚେଣ୍ଟି ବାଜା। ଆପଣମାନେ ରିକ୍ୱେଷ୍ଟ କରିଥିଲେ, ଏଇ କେମିତି ଲାଗିଲା ଭିଡିଓରେ କମେଣ୍ଟ କରିକି ଜଣେଇବେ। ବନ୍ଧୁ, ଜଣେ ଗୁରୁ ହିସାବରେ ଆପଣମାନେ ଶ୍ରଦ୍ଧା କରିକି ରିକ୍ୱେଷ୍ଟ କରିଥିଲେ, ସେଇଥିପାଇଁ ମୁଁ ଆପଣଙ୍କୁ ଲେଟ୍ରେ ଭିଡିଓ ଦେଲି। ସମୟ ନଥିଲା, ସାରାଦିନ ମୁଁ କାମରେ ବ୍ୟସ୍ତ ଥିଲି। ତେଣୁ ବର୍ତ୍ତମାନ ମୁଁ ମନ୍ଦିରରୁ ଫେରିଲି ଘରକୁ, ତେଣୁ ମୋର ମନେ ପଡ଼ିଗଲା ଯେ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଏବଂ କହିଥିଲେ ସାର୍ ଟିକେ ମନେ କରିକି ଆପଣ ଏଇ ଜିନିଷଟାକୁ ଦେବେ। ତାହେଲେ ବନ୍ଧୁ, ଆପଣଙ୍କର ଶ୍ରଦ୍ଧା ଏବଂ ଆପଣଙ୍କର ରିକ୍ୱେଷ୍ଟ, ତେଣୁ ଆପଣ ରିକ୍ୱେଷ୍ଟ କଲେ ମୁଁ ନିଶ୍ଚୟ ମୋର ଉତ୍ସାହ ହୁଏ ଦେବା ପାଇଁ। ତ ଆପଣଙ୍କୁ ଏଇଟା କେତେ ଦୂର ହେଲ୍ପ କରିବ ଜାଣିନାହିଁ, କାରଣ ମୁଁ ତ ଭଗବାନ ନୁହଁ, କିନ୍ତୁ ମୁଁ ପ୍ରଚେଷ୍ଟା କରୁଛି, ବହୁତ ଚେଷ୍ଟା କରୁଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଆଉ ଆଶା କରିବି ମନ ଧ୍ୟାନ ପୂର୍ବକ ଶିଖିବେ। ଯଦି ଭଲ ଲାଗେ, ମୋର ଚେଷ୍ଟା ଯଦି ସମାଜକୁ କଲ୍ୟାଣ କରିବ ଏଇ ଟାଇପ୍ରେ ଆପଣ ଚିନ୍ତା କରୁଛନ୍ତି, ତାହେଲେ ଭିଡିଓକୁ ସେୟାର କରିଦେବେ। ଆପଣ ବି ଶିଖନ୍ତୁ, ଅନ୍ୟ ଜଣକୁ ବି ଶିଖିବା ପାଇଁ ସୁବିଧା ହେଇଯିବ ଯଦି ଆପଣ ଭିଡିଓକୁ ସେୟାର କରନ୍ତି। ଭୁଲିବେ ନାହିଁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବନ୍ଧୁ, ମୋର ଆଉ ଗୋଟେ କୀର୍ତ୍ତନ ଚ୍ୟାନେଲ ଅଛି, ଯାର ନାଁ ହେଲା GHD। ଏଟା ହେଲା GKD, ସେଟା ହେଲା GHD Odisha. ବହୁତ ସୁନ୍ଦର ସୁନ୍ଦର କୀର୍ତ୍ତନ। ଆଶା କରିବି କୀର୍ତ୍ତନ ଗୁଡ଼ିକ ଘରେ ବସି ଶୁଣିବେ, ଭଲ ଲାଗିବ। ସାଧୁଙ୍କ କୀର୍ତ୍ତନ ଶୁଣିଲେ ନିଜର ଜୀବନର ମଙ୍ଗଳ ହବ। ବନ୍ଧୁ, ଏଇ ଥିଲା ଆଜିର ପାଠ। ଆଶା କରିବି ଯଦି ଆପଣଙ୍କର ଇଚ୍ଛା ମୋଠୁ ଶ୍ରୀଖୋଳ ପାଠ ଶିଖିବେ, ତାହେଲେ ବର୍ତ୍ତମାନ ଯୋଉ ନମ୍ବର ଆସୁଛି, ଇଏ ହେଲା ମୋର ହ୍ୱାଟ୍ସଆପ୍ ନମ୍ବର। ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ନହେଲେ ହ୍ୱାଟ୍ସଆପ୍ରେ ଲେଖିକି ଜଣେଇ ପାରିବେ। ତାହେଲେ ଆପଣ ବୁଝିପାରିବେ ଅନଲାଇନ୍ କ୍ଲାସ୍ କଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ସମସ୍ତଙ୍କୁ ଧନ୍ୟବାଦ। ଏତେ ପର୍ଯ୍ୟନ୍ତ ଆପଣ ଭିଡିଓ ଗୁଡ଼ିକ ଦେଖିଲେ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ। ମୋର ପ୍ରଣାମ। ଜୟ ଜଗନ୍ନାଥ।